ଭୋଟିଆର ମୁଁ ହେଲା ଦିନଠୁ ପାରାଦ୍ୱୀପ ମୁଁ ଯାଇଥାଏ। ପାରାଦ୍ୱୀପରେ ବିଜୁବାପା ସଭା କରିଥିଲେ। ସେଇଠୁ ଲୋକ କହିଲେ ଦଳପ୍ରେମୀ ଏଇ ବସନ୍ତ ବେହେରା ଜଣେ। ବାପା ସେଇଠୁ ଉଠିକିରି ଆସି ମୁଣ୍ଡରେ ହାତ ମାରିଦେଲେ, ତୁମର ଗୋଟେ ଧରମ ପୁଅ। ଆଉ ବାପା ଥବା ପର୍ଯ୍ୟନ୍ତ ମୁଁ ଥିଲି, ଜନତା ଥିଲି। ତେଣୁ ବାପା ଯିବା ପରେ ଭାଇ ନବୀନ ଭାଇ ହେଲେ, ମୁଁ ଭୋଟିଆର ହେଲି। ମୁଁ ବିଜୁ ପରିବାର, ମୁଁ କେବେ ମଲା କି ମରିଗଲା ବୋଲି କୁହେନି। ବାପା ଯେଉଁଦିନ ଚାଲିଲେ, ବାପା ବୋଟେ ଶୋଇଛି, ବାପା ଆସି ଉପରଟା ଆଖି ନିଜେ ଶୋଇଛି, ମୋରଟା ଆଖି ଉପରଟା ଆଖି ସବୁ ଦେଖିଛି। ବାପା 5 ବର୍ଷିଆ ପିଲା ହିଁ ଚାଲିକିରି ଆସିକି କହିଲେ, 5 ବର୍ଷିଆ ପିଲା ଚେହେରା ପଞ୍ଝା ପୁଅ ସାଥିରେ ବାପା ଦେଖାଲେ। ବୋଉ ସେଇଆ ଜ୍ଞାନ ବୋଉ, ମୁଁ ଶୋଇଛି ରାତିରେ, ସକାଳେ ପିତା ପାଇଲି। ବୋଉ ସେଦିନ ଜ୍ଞାନ ବୋଉ ଝିଅଟେ ହେଇ ଜୁଆନ ଝିଅ ପଞ୍ଝା ସାଥିରେ ଝିଅ ଆଣି ମୁଁ ସବୁ ମୋ ଯଦିଓ ମୋ ଆଖିରେ ମୁଁ ବନ୍ଦ କରିଛି, ଉପରଟା ଆଖିରେ ସବୁ ଦେଖୁଛି। ଜ୍ଞାନ ବୋଉ ବି ଦେଖା ହେଇଥିଲେ। ମୁଁ ଭଲ ପାଏ ବାପାର, ମୁଁ ଧରମ ପୁଅ ଏଇଥିରେ ମୁଁ ଭଲ ପାଏ। ଭାଇ ହେଇଗଲା ଭୋଟିଆର ନବୀନ ଭାଇ, ନବୀନ ଭାଇ ଭଲ ପାଏ। ଏମିତି ମୁଁ ଦଳପ୍ରେମୀ ଲୋକ, ବିଜୁ ବାପା ଅମଳ ଦଳପ୍ରେମୀ ଲୋକ।